ବହୁ ଚର୍ଚ୍ଚିତ ଧୋବଶିଳା କଣ୍ଟାବଣିଆ ଧର୍ଷିତାଙ୍କ ପରିବାରକୁ ଭେଟିଲା ବିଜେଡି ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ବହୁ ଚର୍ଚ୍ଚିତ ଘଟଣା। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ବିଜେଡି ହୋଇଛି ତତ୍ପର। ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଜନୈକା ଅଳ୍ପ ବୟସ୍କା ମହିଳାଙ୍କୁ ଦୁଷ୍କର୍ମ କରିଥିବା ଜଣେ ଅଭ୍ୟାସଗତ ଦୁଷ୍କର୍ମକାରୀକୁ ଶେଷରେ ପୋଲିସ ହେଫାଜତକୁ ଯିବାକୁ ପଡ଼ିଛି। ଗତ 7 ତାରିଖ ରାତିରେ ସ୍ୱାମୀ ନଥିବାର ସୁଯୋଗ ନେଇ କଣ୍ଟାବଣିଆ ଜାଗିରି ସାହି ଗ୍ରାମର ଆକାଶ ବିନ୍ଧାଣୀ ନାମକ କାମାନ୍ଧ ଉକ୍ତ ଗ୍ରାମର ସୋମନାଥ ସିଂଙ୍କ ଘରେ ପଶି ତାଙ୍କର ପୁତ୍ରା ବୋହୂକୁ କଟୁରୀ ଚୋଟର ଭୟ ଦେଖାଇ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ସହିତ ଘଟଣା ବାହାରେ ପ୍ରକାଶ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସ୍ୱାମୀ ଘରେ ନଥିବାରୁ ପୀଡ଼ିତା ଜଣକ ନିଜର ଯା ଏବଂ କକା ଶ୍ୱଶୁରଙ୍କୁ ଜଣାଇବା ପରେ ଗ୍ରାମରେ ଏକ ବୈଠକ ବସିଥିଲା। ଉକ୍ତ ବୈଠକରେ ଦୁଷ୍କର୍ମକାରୀ ଆକାଶ ଘଟଣାକୁ ଅସ୍ୱୀକାର କରିଥିଲେ। ଏନେଇ ମହିଳା ଜଣକ ଗତ 9 ତାରିଖରେ ନୀଳଗିରି ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଅପରପକ୍ଷରେ ଦୁଷ୍କର୍ମକାରୀଙ୍କ ତରଫରୁ ପୀଡ଼ିତାଙ୍କ କକା ଶ୍ୱଶୁର ତାଙ୍କ ସ୍ତ୍ରୀଙ୍କୁ ବଳାତ୍କାର କରିଥିବା ନେଇ ପାଲଟା ଅଭିଯୋଗ ହୋଇଥିଲା। ନୀଳଗିରି ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଉଭୟ ବଳାତ୍କାରୀ ଆକାଶ ଏବଂ ପୀଡ଼ିତାଙ୍କ କକା ଶ୍ୱଶୁର ସୋମନାଥଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଉକ୍ତ ଘଟଣା ସମଗ୍ର ରାଜ୍ୟରେ ଚହଳ ପଡ଼ିଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସୋମବାର ଅପରାହ୍ନରେ କଣ୍ଟାବଣିଆ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ଏହି ଟିମ୍ରେ ରାଜ୍ୟ ମହିଳା ବିଜେଡି କାର୍ଯ୍ୟକାରିଣୀ ସଭାନେତ୍ରୀ ତଥା ବସ୍ତା ବିଧାୟିକା ସୁବାସିନୀ ଜେନା, ଜଗତସିଂହପୁରର ପୂର୍ବତନ ରାଜ୍ୟସଭା ସାଂସଦ ରାଜଶ୍ରୀ ମଲ୍ଲିକ, ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ରାଜ୍ୟ ବିଜେଡି ମହିଳା ଉପସଭାନେତ୍ରୀ ସୁନୀତ ସିଂଙ୍କ ସମେତ ବାଲେଶ୍ୱର ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ବିନ୍ଦୁବାଳା ନନ୍ଦୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉର୍ମିଲତା ଦାସ, ବାଲେଶ୍ୱର ନଗର ସଭାନେତ୍ରୀ ମୀନା ମହାନ୍ତି, ରାଜ୍ୟ ମହିଳା ଯୁବ ବିଜେଡି ସମ୍ପାଦିକା ଜୟନ୍ତୀ ଦତ୍ତ, ରଞ୍ଜିତା ମହାପାତ୍ର, ମିନତୀ ସେଠୀ, ରୋଜି ପଟ୍ଟନାୟକ, ସୁଜାତା ମହାପାତ୍ର, ସଲିମା ବିବି, ଦ୍ୟୁତିକୃଷ୍ଣା ସ୍ୱାଇଁ ଏବଂ ନୀଳଗିରି ବିଜୁ ଜନତା ଦଳର ମହିଳା ପ୍ରତିନିଧିମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ତପସ୍ୱିନୀ ମହାନ୍ତି, କମଳାମଣି ପରିଡ଼ା, ବାସନ୍ତୀ ମହଲ, ମାଳତୀ ମାରାଣ୍ଡି, ରଞ୍ଜିତା ଦଣ୍ଡପାଟ, ଚାନ୍ଦମଣି ମୁର୍ମୁ, ବାସନ୍ତୀ ହେମ୍ବ୍ରମ, ଅହଲ୍ୟା ସିଂ, ସାବିତ୍ରୀ ସିଂ ପ୍ରମୁଖ ପୀଡ଼ିତାଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ। ପରେ ଉକ୍ତ ଟିମ୍ର ନେତୃତ୍ୱ ନେଇଥିବା ସ୍ନେହାଙ୍ଗିନୀ ଛୁରିଆ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ ପୀଡ଼ିତା ମହିଳା ଜଣକ ଏଭଳି ଘଟଣାରେ ସାହସର ସହିତ ଆଗକୁ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଦେବା ସହ ରାଜ୍ୟରେ ବିଜେପିର 5 ମାସ ଶାସନ ମଧ୍ୟରେ 8 ଜଣ ଦୁଷ୍କର୍ମ ଏବଂ ଗଣବଳାତ୍କାରର ଶିକାର ହୋଇଥିବା କହିଥିଲେ। ରାଜ୍ୟରେ ମହିଳା ସୁରକ୍ଷିତ ନଥିବା ଅଭିଯୋଗ କରିବା ସହ ଉକ୍ତ ନୀଳଗିରି ଘଟଣାରେ ଦୁଷ୍କର୍ମକାରୀ ଜଣକ ବିଜେପି କର୍ମକର୍ତ୍ତା ହୋଇଥିବା ବେଳେ ସେ ନୀଳଗିରିର ବର୍ତ୍ତମାନର ବିଧାୟକ ସନ୍ତୋଷ ଖଟୁଆଙ୍କ ପାଖ ଲୋକ ବୋଲି ପ୍ରତିକ୍ରିୟାରେ ସୂଚନା ଦେଇଥିଲେ। ତେଣୁ ଏଭଳି ଘୃଣ୍ୟ ଘଟଣାରେ ଦୋଷୀକୁ କଠୋର ଦଣ୍ଡ ଦେବା ସହ ପୀଡ଼ିତା ଏବଂ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି। ଅପରାନ୍ତରରେ ପୀଡ଼ିତାଙ୍କ କକା ଶ୍ୱଶୁରଙ୍କୁ ପୋଲିସ ଛାଡ଼ି ଦେଇଥିବା ବେଳେ ଦୁଷ୍କର୍ମକାରୀ ଆକାଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଆଜି ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, ଗଙ୍ଗାଧର ମିଶ୍ର, ତାପସ ପରିଡ଼ା, ଗତିକୃଷ୍ଣ ନନ୍ଦ, ଉପେନ୍ଦ୍ର ଦାସ, କୁଳମଣି ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ଆଜି ଆସିଛୁ ସମସ୍ତେ ମାନ୍ୟବର ଆମର ଯିଏ ପ୍ରିୟ ନେତା, ଆମ ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛି ଆଜି ତଦନ୍ତ କରିବା ପାଇଁ, କ'ଣ କାରଣ ସବୁ ଘଟଣା ବୁଝିବା ପାଇଁ। ଏବଂ ଆମର ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଆମର ଷ୍ଟେଟ୍ର ମହିଳା ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଆସିଛୁ। ଆସି ଆମକୁ ଏଭଳିଆ ଗୋଟେ ଦୁଃଖଦ ଘଟଣା ଏବଂ ବହୁତ ମାନେ ଖରାପ ଲାଗୁଛି ନିଜକୁ, ଯେଉଁ ମା ମାନେ ଆଜି ଏତେ ଅସୁରକ୍ଷିତ ହେଇସାରିଛନ୍ତି ଏବଂ ଓଡ଼ିଶାରେ ଏବଂ ମାସକୁ 2-3 ଗୋଟି ଲଗାତାର ଭାବରେ କଣ୍ଟିନ୍ୟୁଅସ୍ ଏଇ 4 ମାସ 5 ମାସ ଭିତରେ ଅନେକ ଏଇଭଳିଆ ଘଟଣା ନଜିରକୁ ଆସିଲାଣି। ଏବଂ ଆମର ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ସବୁଥିରେ ଯାଇ ପହଞ୍ଚୁଛି, କଟକରେ ହେଉ, ଅତାବିରାରେ ହେଉ, ବରଗଡ଼ରେ ହେଉ, ରାଉରକେଲାରେ 2 2ଟା ହେଲା ଗୋଟେ ମାସରେ। ଏବଂ ଆଜି ଏଇଠି ଆମେ ଯେଉଁ ଧୋବଶିଳା ପଞ୍ଚାୟତର ଆମର ଏଇ ଗ୍ରାମରେ ଆସି ଆଜି ପହଞ୍ଚିଛୁ। ଆଜ୍ଞା ଦେଖନ୍ତୁ, ସବୁଠୁ ବେଶୀ ଦୁଃଖ ଲାଗୁଛି ଏ ପଞ୍ଚାୟତ ହେଉଛି ମାନ୍ୟବର ଏଠି ଯିଏ ଅଛନ୍ତି ତାଙ୍କରି ପଞ୍ଚାୟତ ଏଇଟା, ଏବଂ ସିଏ କେତେ ଆଜି ଆସିଲେଣି କି ଏଠିକି? ତେଣୁ ଏଇଥିରୁ ଜଣାପଡ଼ୁଛି ସେମାନଙ୍କର କେଉଁ ଭଳିଆ ମନୋଭାବ। ଏବଂ ଆଜି ଏ ସରକାର ଆସୁ ଆସୁ, ମୁଁ ଜଗତସିଂହପୁରର ମୁଁ ମାନ୍ୟବର ସାଂସଦ ଥିଲି, ପୂର୍ବତନ ସାଂସଦ, ମୁଁ ସେଇ ହିସାବରେ ମୁଁ କହୁଛି, ଆମର କୁଜଙ୍ଗ ବ୍ଲକରେ ଗୋଟେ ଘଟଣା ଘଟିଥିଲା। ବିଡ଼ିଓଙ୍କ ସାମ୍ନାରେ ଆମର ଦଳିତ ମହିଳାମାନଙ୍କୁ ତାଙ୍କର ଗୁଣ୍ଡାମାନେ ସେଇଠି ଜଗିକି ବସନ୍ତି। ବ୍ଲକ ଗୁଡ଼ାକରେ ସେମାନେ ଜଗିକି ଏବେ ବସୁଛନ୍ତି। ଗୋଟେ ମହିଳା ହେଉଛି ପରିବାରର ମେରୁଦଣ୍ଡ। ତାକୁ ଯଦି ଗୋଟେ ପରିବାର, ଯଦି ଗୋଟେ ସମାଜରେ ଗୋଟେ ମହିଳା ସୁରକ୍ଷିତ ନୁହନ୍ତି, ଏଠି କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ସେମାନେ ଆମେ ସେଇ କଥା ଆମେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଦୋଷୀକୁ କଡ଼ାରୁ କଡ଼ା ଯେତିକି ଦଣ୍ଡ ହେଇପାରିବ ତାକୁ ଦିଆଯାଉ।
ଯେଉଁ ଷ୍ଟେଟ୍ରୁ ଗୋଟେ ଟିମ୍ ଆସିଛୁ ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, କାହିଁକି ନା ଆପଣ ଜାଣିଛନ୍ତି 24 ବର୍ଷ ଧରି ନବୀନ ପଟ୍ଟନାୟକ ଯେତେବେଳେ ସରକାର କରିଥିଲେ, ସେଇ ସରକାରରେ ମହିଳାମାନଙ୍କୁ ମୁଖ୍ୟ ଭାବରେ ସେ ତାଙ୍କର କେଉଁଭଳି ଭାବରେ ରୋଜଗାର କରିବେ, କେଉଁଭଳି ଭାବରେ ସ୍ୱାବଲମ୍ବୀ ହେବେ, କେଉଁଭଳି ଭାବରେ ସମ୍ମାନ ପାଇବେ, ତାଙ୍କର ପ୍ରଚେଷ୍ଟା ଥିଲା। ଆଜି ଦୁଃଖ ଲାଗୁଛି, ଜଣେ ମା, ଜଣେ ଦଳିତ ମା ଘରେ ଆମେ ଆସି ଠିଆ ହେଇଛୁ, ଯେଉଁଭଳି ଭାବରେ ତାଙ୍କୁ ଧର୍ଷଣ କରି ଏଠି ତାଙ୍କ ନାଁରେ ପୁଣି ପାଲଟା ଯେଉଁଭଳି ଭାବରେ ତାଙ୍କ କାକା ଶ୍ୱଶୁରଙ୍କ ନାଁରେ କେସ୍ ଦେଲେ, ଏଥିରୁ ପ୍ରମାଣିତ ହେଉଛି ସେ ଯେଉଁଭଳି ଭାବରେ ଏଠି ପ୍ରାଦୁର୍ଭାବ ରଖିଛନ୍ତି। ଆଉ ଜଣେ ପଡ଼ୋଶୀ ମଧ୍ୟ ତାଙ୍କର ମା ଜଣେ କହୁଥିଲେ, ତାର ଏଇଟା ଗୋଟେ ସବୁଦିନିଆ ଗୋଟେ ବ୍ୟବହାର, ଆଜି ଆ ଘରେ ପଶିଲାଣି, କାଲି ତା ଘରେ ପଶିଲାଣି। କିନ୍ତୁ ଗୋଟେ ମାଟେ ସାହସ କରି ଆଜି କେସ୍ ଦେଇଛି, ସେ ତାକୁ ଯେଉଁଭଳି ଭାବରେ କାଉଣ୍ଟର କେସ୍ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ। ଦଳର ସଭାନେତ୍ରୀ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ଯାହା ତାଙ୍କର ଦମ୍ଭୋକ୍ତି ରଖୁଥିଲେ, ମହିଳା କେବେ ବି ଏ ଶାସନରେ ସୁରକ୍ଷିତ ନୁହଁ, କାହିଁକିନା ଆଜି ଏ ଜିଲ୍ଲାରେ ଗୋଟେ ଘଟଣା ହେଲାନି ତ କାଲି ମୟୂରଭଞ୍ଜ ହେଲାଣି, କାଲି କଟକରେ ହେଲାଣି, ଅଲଗା କୌଣସି ଜିଲ୍ଲାରେ ହେଲାଣି କେସ୍। ତେଣୁ ଆମେ ସବୁବେଳେ ଗୋଟେ ଟିମ୍ ଗଠନ କରୁଛୁ, ପ୍ରତ୍ୟେକ ମା ପାଖରେ ଠିଆ ହେବୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେଇ ସାହସ ତାଙ୍କୁ ଦେବୁ। ରାଜରାସ୍ତାକୁ ମହିଳା ଟିମ୍ ଓହ୍ଲେଇବୁ, ପ୍ରତ୍ୟେକ ଲୋକଲୋଚନକୁ ଆଣିବୁ, ମାଆମାନଙ୍କ ସୁରକ୍ଷା ଲାଗି ଦାବି କରିବୁ। ଏ ସରକାର ମଧ୍ୟ ଆପଣ ଯଦି ତାଙ୍କୁ ନ୍ୟାୟ ଠିକ୍ ଭାବରେ ନ ମିଳେ, ତାହେଲେ ଆଗାମୀ କାଲି ମଧ୍ୟ ଆମେ ତାଙ୍କ ପାଖେ ଠିଆ ହେଇ ଆନ୍ଦୋଳନକୁ ଜୋରଦାର କରିବୁ ବୋଲି ଲକ୍ଷ୍ୟ ରଖିଛୁ।
ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି କନଷ୍ଟିଚୁଏନ୍ସିର ଧୋବଶିଳା ଗାଁର ପଞ୍ଚାୟତର କଣ୍ଟାବଣିଆ ଗାଁ, ଏଇଠି ଜଣେ ମାଆକୁ ଅସଦାଚରଣ କରାହେଇଛି, ଧର୍ଷଣ କରାହେଇଛି, ଦୁଷ୍କର୍ମ କରାହେଇଛି। ସେଇଟା ଆମେ ଖବର ପାଇଲା ପରେ ଆମ ଦଳର ସଭାପତି, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଆମକୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଛନ୍ତି। ସେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଅଛନ୍ତି ଆମର ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ୍, ଆମର ଅଛନ୍ତି ପୂର୍ବତନ MP Sharmistha madam, ଅଛନ୍ତି ଆମର ରାଜଶ୍ରୀ ମ୍ୟାଡ଼ାମ୍ ପୂର୍ବତନ MP, ଏବଂ ବର୍ତ୍ତମାନର ବିଧାୟିକା ବସ୍ତାର ଆମର ଅଛନ୍ତି ସୁବାସିନୀ ଜେନା ମହୋଦୟ। ଏବଂ ସମସ୍ତଙ୍କୁ ନେଇକି ଆଜି ଆମେ ଆସି କଣ୍ଟାବଣିଆ ଗାଁରେ ପହଞ୍ଚିଛୁ ପୀଡ଼ିତାଙ୍କ ଘରେ। ଏବଂ ସେ ଗାଁର ବି ପରିବାର ଲୋକଙ୍କୁ ବି ଆମେ ପଚାରିଲୁ, ସାହି ପଡ଼ିଶାଙ୍କୁ ପଚାରିଲୁ, ଗାଁର ସବୁ ମହିଳାଙ୍କ ସହିତ ମଧ୍ୟ ଆମର କଥୋପକଥନ ହେଲା। କିନ୍ତୁ ଦୁର୍ଭାଗ୍ୟ ଏବଂ ଲଜ୍ଜାକର କଥା ଯେ ଯେଉଁ ଅପରାଧୀ ଆଜି ଏ କାଣ୍ଡଟା ଭିଏଇଛି, ତା ଆକାଶ ବିନ୍ଧାଣୀ, ସେ ମହିଳା ଯାହା କହିଛନ୍ତି ତାଙ୍କ ଖୁଡ଼ିକୁ ଆମେ ଶୁଣିକି ନିଜକୁ ମଧ୍ୟ ଅତି ଖରାପ ଲାଗୁଛି। ଏବଂ ଗାଁର ସାହି ପଡ଼ିଶା, ଗାଁର ଯେଉଁ ଭଉଣୀମାନେ ଯେଉଁ କଥା କହିଲେ ଯେ ସେଇ ପିଲାଟା ଅଭ୍ୟାସଗତ ଅପରାଧୀ, ମୁଁ ବି ତୋ ନାଁରେ ପାଲଟା ଗୋଟେ ଧର୍ଷଣ ମାମଲା ଦେବି, ମୋ ସରକାର ଅଛି, ମୋ ବିଧାୟକ ଅଛନ୍ତି, କେହି କିଛି କରିପାରିବେ ନାହିଁ, ଆମେ ଖସିଯିବୁ ଆରାମରେ। ସେଇ ମନୋଭାବ ଆଜି ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ, ଯାହାକି ମହିଳାମାନେ ଅସୁରକ୍ଷିତ, ଦିନକୁ ଦିନ ଯୌନ ଉତ୍ପୀଡ଼ନ ବଢ଼ୁଛି, ଦିନକୁ ଦିନ ଅନେକ ଅସଦାଚରଣ କଥା ଉଠୁଛି, ଗୁଣ୍ଡାଗର୍ଦ୍ଦି ଦାଦାଗିରି ବଢ଼ୁଛି। ତେଣୁ ସରକାର ନିଶ୍ଚିତ ଭାବରେ ୟା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ମହିଳାମାନଙ୍କୁ ସୁରକ୍ଷିତ ରଖିବାର ଦାୟିତ୍ୱ ହେଉଛି ସରକାରଙ୍କର, ପୋଲିସ ପ୍ରଶାସନର। ଏଇଭଳିଆ ଯଦି ପ୍ରତ୍ୟେକ ଦିନ ଏଇଭଳି ଘଟଣା ଘଟେ, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାରେ ଆନ୍ଦୋଳନ ହେବ ଏବଂ ଦଙ୍ଗା ହଙ୍ଗା ସୃଷ୍ଟି ହେଇଯିବ। ଆପଣମାନେ ଦେଖନ୍ତୁ, ଗୋଟେ ଆଦିବାସୀ ମହିଳା, କାଲି ଗୋଟେ ଦଳିତ ମହିଳା, ତା ପୂର୍ବରୁ 4 ଜଣ ଆଦିବାସୀ ମହିଳା, ଏଇଭଳିଆ ଗଣବଳାତ୍କାର ହେଉଛି। ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର, ତାଙ୍କର ମନ୍ତ୍ରୀମାନେ ଆଦିବାସୀ ସମ୍ପ୍ରଦାୟର। କୁଚିଣ୍ଡାର ଯେଉଁ ମାନ୍ୟବର ମନ୍ତ୍ରୀ, ତାଙ୍କର ଯେଉଁ ଗଣଦୁଷ୍କର୍ମ ହେଲା ମହିଳାଙ୍କୁ, ସେ ବି ଦଳିତ ସମ୍ପ୍ରଦାୟର। ଏବଂ ଏଇମାନେ ଯଦି ମନ୍ତ୍ରୀମାନେ ଦଳିତ ସମ୍ପ୍ରଦାୟର ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର, ଏବଂ ପ୍ରତ୍ୟେକ ଦିନ ଆଦିବାସୀ ମହିଳାମାନଙ୍କୁ ଦୁଷ୍କର୍ମ କରାହେଉଛି, ଗଣଦୁଷ୍କର୍ମରେ ତାଙ୍କୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିଭୂତି ଭୂଷଣ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।